ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସିକି ହେଲାଣି 7:15। ମୁଁ ଆଜି ମାନେ ସକାଳୁ ଅନ୍ ଟାଇମ୍ ହିଁ ଉଠିଯାଇଛି। ସବୁ କାମ ହେରିକା ସରିଲାଣି, ଖାଲି ଘର ଟିକେ ଝାଡ଼ୁ କରିବାର ଅଛି। ତାପରେ କାଲି ତ ପୋଛା ଲଗେଇ ଦେଇଥିଲି। ଆଉ ସବୁ କାମ ସରିଲା ପରେ ଗାଧେଇକି ଠାକୁରଙ୍କୁ ପୂଜା କରିବା। ଆଉ ଯେମିତି କହୁଥିଲି କି ଆଜି ଘରୁ ଗୋଟେ ମୋର ବ୍ୟାଗ୍ ପଠାଇବାର ଅଛି। ଅଲରେଡ଼ି ବ୍ୟାଗ୍ ଏଠି ରେଡ଼ି। ଆଉ ସେ ସାଙ୍ଗକୁ ବି ବାହାରି ଜଲ୍ଦି ବାହାରିଥାନ୍ତା, କିନ୍ତୁ ଟିକେ ଏବେ ଏପଟ ସେପଟ ଚାଲିଛି। ଆକ୍ଚୁଆଲି ତା ୱାଇଫ୍ର ପ୍ରେଗନେନ୍ସି ଟାଇମ୍ ସେଇଟା, ତ ସେଥିପାଇଁ ସେ ତାକୁ ଯାଉଛି ଘରକୁ ଛାଡ଼ିବା ପାଇଁ। ଆଉ ସକାଳେ ପାଗ ଭଲ ଥିଲା, ହଠାତ୍ କିନ୍ତୁ ପାଗ ଚେଞ୍ଜ ହେଇଗଲା, ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ମୁଁ ତାକୁ ଫୋନ୍ କରିଥିଲି, କିନ୍ତୁ ବର୍ଷା ଜଣାପଡ଼ିବନି ଭିଡ଼ିଓରେ, ବଟ୍ ବର୍ଷା ହେଉଛି କଣ୍ଟିନ୍ୟୁ ଝୁପ୍ ଝୁପ୍ ହେଇକି। ମୁଁ କହିଲି ତୁ ଜଲ୍ଦି ବାହାରି ଯା, କାହିଁକିନା ଆମର ଏଇଠୁ ଷ୍ଟେସନ୍ ହେଇଯାଉଛି 35 କିଲୋମିଟର। ଆଉ ଯେହେତୁ ଆଜି ୱାର୍କିଂ ଡେ, ତ ହଁ ଟିକେ ଟ୍ରାଫିକ୍ ଲାଗିବ। ଗାଡ଼ି ଅଛି 11:15ରେ, ଆମକୁ ଏନି ହାଉ 10ଟା ଭିତରେ ମାନେ ପହଞ୍ଚିଗଲେ ତାପରେ ଆରାମସେ। ତାପରେ ଜିନିଷ ବି ଅଛି, ମୋ ଜିନିଷ ପାଇଁ ମୁଁ ତାକୁ କହିଦିଏ, ମୁଁ ତୁ କୁଲି କରିକି ନେଇଯିବୁ, ତାକୁ ପେ ଦେଇଦିଏ, ସେ ତାର ସେଠୁ କୁଲି କରିକି ନେଇକି ପଳେଇବ। ଆଉ ସେପଟୁ ତ ବାପା ଆସିବେ ନେବା ପାଇଁ। ବାପା ତ ଭିତରକୁ ଯିବେନି ଷ୍ଟେସନ୍ ଭିତରକୁ, ସେ କୁଲି କରିକି ପୁଣି ବାହାରକୁ ନେଇକି ପଳେଇ ଆସେ, ଆଉ ସେଠୁ ପୁଣି ବାପା ନେଇକି ପଳେଇ ଆସନ୍ତି ଆରାମସେ। ତ ଏମିତି ହେଉଛି କଥା। ତ ଚାଲନ୍ତୁ, ଆଜିର ଥର୍ସଡେ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା ମୋର ବ୍ୟାଗ୍ ଜର୍ଣ୍ଣିରୁ। ବ୍ୟାଗ୍ ଆଜି ଘରକୁ ସକାଳେ ଫୋନ୍ କରିଥିଲି, ତ ଘରେ କହିଲେ ହଁ ଆମେ ଜାଣିପାରିଲୁ ଏତେ ସକାଳେ ଆଜି ଫୋନ୍ ଆସିବାର ରିଜନ୍ ହେଉଛି କି ତୁ ବ୍ୟାଗ୍ ପଠଉଛୁ। ମୁଁ କହିଲି ହଁ। ଆଉ ସେମିତିରେ ନ କହିଥିଲେ ବି ବାପା ନେଇକି ମାନେ କାଲି ଥିଲା ବାପା ଯେତେବେଳେ ବ୍ୟାଗ୍ ରିସିଭ୍ କରିଥାନ୍ତେ, ସେଇଟା ମାନେ ସନ୍ଧ୍ୟା ଦ୍ୱିପହରୁ ବାପା କହିଦେଇଥାନ୍ତେ ଘରେ କି ବ୍ୟାଗ୍ ଆସୁଛି, ମୁଁ ଟିକେ ଡେରି ଯାଇ ଘରେ ପହଞ୍ଚିବି, ଷ୍ଟେସନ୍ ନେଇକି ଘରକୁ ଯିବି। ଆଉ ତ ଏମିତି ଅଛି କଥା। ବାହାରେ ରହୁଛି ସତ, କିନ୍ତୁ ମୋତେ କେବେ ଲାଗେନି ଯେ ମୁଁ ଏତେ ଦୂରରେ ବାପା ମାଆଙ୍କ ପାଖରେ ଅଛି କି ପୁଅ ମୋର ଏତେ ଦୂରରେ ଅଛି, କେବେ ଲାଗେନି। କାହିଁକି କହିଲେ ଘରୁ କେହି ନା କେହି ଯିବା ଆସିବା କରୁଛନ୍ତି। ଏବେ ଯେମିତି ମୋ ସାଙ୍ଗ ଘରକୁ ଯାଉଛି, ସେ ନେଇକି ଗଲା, କ'ଣ ନେଇକି ଆସିବ, ତାରି ହାତରେ ବାପା କିଛି ଦେଇ ପଠେଇଥାନ୍ତେ ଜିନିଷ। ମୁଁ ଯାହା ଆରଥରକ ସବୁ କଡ଼େଇ ବେଲା ଫେଲା ଯାହା ସବୁ କିଣିଥିଲି ସବୁ ଛାଡ଼ିକି ଆସିଥିଲି। ଏବେ ସିଏ ରିଟର୍ଣ୍ଣ ଆସିବ, ପ୍ଲସ୍ ଆଙ୍କ ଅଫିସ୍ ଷ୍ଟାଫ୍ ଯିଏ ସିଏ ବି ରିଟର୍ଣ୍ଣ ଆସୁଛି 18 ତାରିଖରେ, ମାନେ ସରି 20 ତାରିଖରେ ରିଟର୍ଣ୍ଣ ଆସୁଛନ୍ତି। ତ କାହା ହାତରେ କିଛି ନା କିଛି ବାପା ଦେଇ ପଠେଇବେ। ଆଉ ସେମିତିରେ ବି ଯିଏ ବି ଘରକୁ ଗଲେ କହନ୍ତି ଯଦି କିଛି ଜିନିଷ ଥିବ ଆଣିବାର ତାହେଲେ କହିଦେବୁ ଘରେ, ଆଣିକି ଦେଇଦେଇକି ଆମକୁ ଯିବେ, କିଛି ଅସୁବିଧା ନାହିଁ। ତ ମୋତେ ସବୁବେଳେ ଲାଗେ କି ମୋ ମାନେ ପାଖରେ ହିଁ ମୋର ସମସ୍ତେ ରହୁଛନ୍ତି, ଦୂରରେ କେହି ନାହାନ୍ତି। ଆଉ thank you ଏଇମାନଙ୍କୁ ଯେଉଁମାନେ ଅଛନ୍ତି, ମୋ ଅଫିସ୍ ଷ୍ଟାଫ୍ ହେଇଗଲା କିମ୍ବା ଆଙ୍କ ଅଫିସ୍ ଷ୍ଟାଫ୍ ଆଉ ମୋ କଲିଗ୍ ସାଙ୍ଗମାନେ ଯେଉଁମାନେ ବି ମୁଁ କାମ କଲାବେଳେ ଯାହାଙ୍କୁ ସବୁ ଚିହ୍ନିଛି, ସେମାନେ ଏତିକି ହେଲ୍ପ କରୁଛନ୍ତି, ଜିନିଷ ଟିକେ ନେଇଯାଉଛନ୍ତି ଆଉ ନେଇକି ଆସୁଛନ୍ତି। ହଁ, ତା ବଦଳରେ ମୁଁ ବି ତାଙ୍କୁ ବି ହେଲ୍ପ କରିଦେଉଛି, ଭାଇ ମୋ ବ୍ୟାଗ୍ ଫ୍ୟାଗ୍ ନେଉଛ, ପଇସା ନିଅ, କୁଲି କରିକି ନେଇକି ଯାଅ, କହିବନି ଯେ ଦୀପ୍ତି ଇଏ କରିଦେଉଛି ବୋଲି ବ୍ୟାଗ୍ ନେଇକି। ତ ଏମିତି ମିଳିମିଶିକି ଆମେ ଏଇଠି କହିବାକୁ ଗଲେ ବାହାରେ ରହୁଛୁ। ସେଥିପାଇଁ ମୋତେ ଏତେଟା ଆଉ ମାନେ ଇଏ ଲାଗୁନି ଯେ ହଁ ସିଏ ଯାଉଛି ଘରକୁ, ଇଏ ଯାଉଛି, ମୋ ପାଖକୁ କିଛି ଆସୁନି, ତ ସେଇଟା ଦୁଃଖଟା ଜଣାପଡ଼ୁନି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଏବେ ହଜବେଣ୍ଡ ବାହାରିଗଲେଣି ଆଉ ଅଲରେଡ଼ି ତାଙ୍କର ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି 8ଟା ଭିତରେ ପହଞ୍ଚିବା କଥା, ବଟ୍ 8:15 ହେଇଗଲାଣି। ଆଜି ଟିକେ ରୋଷେଇ ଏପଟ ସେପଟ, ତାପରେ ତଳକୁ ବି ଯାଇଥିଲି ଜିନିଷ ଦେବାକୁ। ସ୍କୁଟି ଚାବି କ'ଣ ପାଇଁ? ମେଡ଼ିସିନ।
हाँ, मेडिसिन तो पर्ची भी देता साथ में।
କ'ଣ ପାଇଁ? ଚଲୋ, ବାଏ ବାଏ ବାଏ।
ବାଏ।
ଏବେ ସବୁ ଅଫିସ୍ କାମ ସରିଲା। ଆଉ ଆଜି ଦିନ ସାରା ତ କହିବାକୁ ଗଲେ ଏକରେ ତ ଲାଇନ୍ ନାହିଁ, ଏପର୍ଯ୍ୟନ୍ତ ବି ଲାଇନ୍ ନାହିଁ, କିନ୍ତୁ ଆମର ଇନଭର୍ଟରରେ ହିଁ ଲାଇଟ୍ ଚାଲିଛି। ଆଉ ୱାଇଫାଇର ଯେଉଁଟା କନେକ୍ସନ୍ ହେଇଛି ତାଙ୍କର ବି କହିବାକୁ ଗଲେ ମାନେ ବ୍ୟାକଅପ୍ ସିଷ୍ଟମ୍ କିଛି ନାହିଁ। ତ ମୋବାଇଲରୁ ସବୁ ହଟସ୍ପଟ୍ ନେଇକି କାମ କରୁଥିଲି। ଆଉ ଆଜି ଏତେ କହିବାକୁ ଗଲେ ମାନେ ବିଜି ସେଡ୍ୟୁଲ୍ ଭାବରେ ଏମିତି ଲାଗୁଛି, ମାନେ କ'ଣ କହିଲେ ମଣ୍ଡେରୁ ପୁଣି ଆଉ ଥରେ ଡେ ଷ୍ଟାର୍ଟିଂ ହେଉଛି। ଏବେ ଟିକେ କାମ ଟିକେ ବେଶୀ ଲୋଡ଼୍ ଆସିଗଲାଣି। ତ ସରିଲା ଅଫିସ୍, ମାନେ ମୁଁ ଆସିକି ଫ୍ରେଶ୍ ବି ହେଇଗଲିଣି। ତ ଏବେ ଟିକେ ତଳକୁ ଯାଉଛି, ଆସି ନାଇଁ ଆଗେ ଇଏ ନେଇକି ଆସିବା, କ'ଣ କହିଲେ ଗୋଟେ ମଶା ରାକେଟ୍ ନେଇକି ଆସିବା।
ଏଠି ମଶା ନାହିଁ, କିନ୍ତୁ ସେ ଛୋଟ ଛୋଟ ସବୁ ମାନେ ପ୍ରଜାପତି ପରିକା ସବୁ ଆଉଛନ୍ତି ରାତି ହେଲେ ଗୋଟେ ସବୁ ଉଡ଼ିଛନ୍ତି। ଆଉ କେଉଁଠି ତାର ଫାର, ଏଇ ଦେଖନ୍ତୁ ଏଇଠି କେଡ଼ିକି ଟୁଇଁଟା ବଇଛି, ଏଇଭଳିଆ ସବୁ ଆଉଛନ୍ତି ଉଡ଼ିକି କେଉଁଠୁ କ'ଣ। ଯାଇ ମଶା ରାକେଟ୍ଟା ଆଣିବା, କାହିଁକିନା ଅଲାଟ ହେରିକା କି ଧୂଆଁ ଦେଲେ ସେ ଯାଉନାହାନ୍ତି କି ମରୁନାହାନ୍ତି କିଛି ନାହିଁ। ମୁଁ ଯାଉଛି ନେଇକି ଗୋଟେ ଆସିବି। ଆସିଲା ଟିକେ ଗୁପଚୁପ୍ ଖାଇକି ଆସିବା, କାହିଁକିନା ଭୋକ ଜୋରରେ କଲାଣି। ଆଉ ଆଜି ସକାଳେ ଯେତିକି ମାନେ ମୁଁ ଖାଇଛି, ଦ୍ୱିପହର ତ ବିଲକୁଲ ବି ଖାଇନି ଆଜି ସକାଳେ ଯେତିକି। ହଜବେଣ୍ଡ ବି ପଳେଇ ଆସିଲେଣି, ସିଏ ଆସିକି ଏଠି ରେଷ୍ଟ ନେଉଛନ୍ତି, ସେ ତାଙ୍କର ରେଷ୍ଟ ନେଉଛନ୍ତି। ଆଉ ପାଗଟା ସକାଳେ ହୋ ବର୍ଷା ଏମିତି ପ୍ରକାର ଦେଉଥିଲା, ମାନେ କୁହନ୍ତୁନି। ଆଉ ଭିଡ଼ିଓ କିଛି ବି କଲି, ମାନେ କରିବାକୁ ହିଁ ଟାଇମ୍ ହେଲାନି କଥା। ମୋତେ ଆଜି ବି ଲାଗୁଥିଲା ମାନେ ଭିଡ଼ିଓ କରିପାରିବି କି ନ କରିପାରିବି, କିନ୍ତୁ 7ଟା ହେଲାଣି, ଅଫିସ୍ ତ ଏବେ ସରିଲା। ଚାଲନ୍ତୁ ତଳକୁ ଯାଇକି ଟିକେ ବୁଲାବୁଲି କରିଦେଇକି, ବୁଲାବୁଲି କ'ଣ, ଯାଇକି ତ ମଶା ରାକେଟ୍ ଆଣିବା ଆଉ ଟିକେ ଗୁପଚୁପ୍ ଖାଇଦେଇକି ଆସିବା। ଆସିଲା ପରେ ତାପରେ ଘରେ ରୋଷେଇବାସ କରିବା। ଆଉ ଘରକୁ ଆସିଲି, ହଁ ନାଇଁ ଲାଇଟ୍ ଆସିନି। ଘରକୁ ଆସିଲି ଆଉ ମୁଁ ଯେମିତି କହୁଥିଲି ଗୋଟେ ମଶା ରାକେଟ୍ ଆଣିବା ପାଇଁ ଯାଇଥିଲି, ସେଟା ଗୋଟେ କ'ଣ ଗୋଟେ କେଉଁ କମ୍ପାନୀର ଦେଇଦେଲା, ହାଇଟେକ୍ ନେଇଗଲା ମୋଠୁ 300 ଟଙ୍କା। ତ ଘରକୁ ଆସିବା ପରେ ମୁଁ ଟିକେ କଥା ହେଉଥିଲି, ମମି କହିଲା କ'ଣ ଗୋଟେ ର୍ୟାକେଟ୍ କିଣି ଆଣିଛୁ? ମୁଁ କହିଲି ହଁ। ନା କେତେ ଟଙ୍କା ପଡ଼ିଲା? ମୁଁ କହିଲି 300 ଟଙ୍କା। ନାଇଁ ବହୁତ ଅଧିକ ତୋତେ ଠକିଦେଲା, ତୋତେ ଆଜି ପର୍ଯ୍ୟନ୍ତ ବାର୍ଗେନିଂ କରି ଆସୁନି କି ଜିନିଷ କିଣି ଆସୁନି। ମୁଁ କହିଲି କ'ଣ 300 ଟଙ୍କା କହିଲା, ଯାହା କହିଲା ସେ ଦେଇଗଲୁ। ମୁଁ କହିଲି ଆଉ ଏଥିରେ କ'ଣ ବାର୍ଗେନିଂ କରିବି ନା ଏଥିରେ? ବାପା କହିଲେ ତାକୁ 250 ଟଙ୍କା କହିଥାନ୍ତୁ ନା। ମୁଁ କହିଲି ମୁଁ କହିବି ଯଦି ନା ମୋତେ ଲାଜ ଲାଗିବ। ମୁଁ କହିଲି ଆଉ ଛାଡ଼, ଦରକାର ଥିଲା ନେଇକି ଆସିଲି। ଆଉ ଆମର ତ କହିବାକୁ ଗଲେ ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି। ଦେଖନ୍ତୁ ସୋସାଇଟି ପୁରା ଅନ୍ଧାର, ଯାହାର ଇନଭର୍ଟର ଅଛି ସେ ହିଁ ଲଗେଇଛନ୍ତି, ଯାହାର ନାହିଁ ନାହିଁ। ଆଉ ଆମର ତ ଅଛି ବୋଲି ଚାରିଆଡ଼େ ପୁରା ଲାଗିଛି ଲାଇଟ୍। ପୁନେରେ ପ୍ରତି ଗୁରୁବାରରେ ସକାଳ 9ଟାରୁ ରାତି 8ଟା 9ଟା, କେବେ କେବେ 10ଟା ବି ହେଇଯାଏ, ତ ଲାଇନ୍ ଏଠି କଟେ, କାହିଁକିନା ଏଇଟା ଇଣ୍ଡଷ୍ଟ୍ରି ଏରିଆ ଆଉ ମେଣ୍ଟେନାନ୍ସ କାମ ପାଇଁ ପୁରା ଗୋଟେ ଦିନ ଏମାନେ ପୁରା ଗୁରୁବାର ଦିନ ହିଁ ଲାଇନ୍ କାଟି ଦିଅନ୍ତି। ଆମର ପୁନେ ପଟେ ହେଉଛି ଗୁରୁବାର ଆଉ ବମ୍ବେ ପଟେ ହେଉଛି ଶୁକ୍ରବାର, ଇଣ୍ଡଷ୍ଟ୍ରି ଏରିଆ ପଟେ। ବାକି ଅଲଗା ଏରିଆରେ ସେମାନେ କାଟନ୍ତିନି। ଦେଖନ୍ତୁ ଆଜି ଆମର ଏପଟେ ଲାଇନ୍ କଟିଛି, ସିଟିରେ କିନ୍ତୁ ଲାଇଟ୍ ଥିବ ପକ୍କା। ତ ଏମିତି ଅଛି। ତ ଟାଇମ୍ ଆସିକି ହେଲାଣି 8ଟା, ଆଉ 10 ମିନିଟ୍ ୱେଟ୍ କରୁଛି, ଯଦି ଲାଇନ୍ ନ ଆସିବ ତାପରେ ମୁଁ ଯିବି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଏବେ ଏଇଠି ଟିକେ ଚାଇନିଜ୍ ପଏଣ୍ଟକୁ ପଳେଇ ଆସିଛି, ଟିକେ ମସରୁମ୍ ଫ୍ରାଏ ରାଇସ୍ ନେବା ଆଉ ସୁପ୍ ଟିକେ ନେଇକି ଯିବା ତାଙ୍କ ପାଇଁ। ଆଜି କହିଲେ ଟିକେ ସୁପ୍ ପିଇବାକୁ ଯାଉଛି, ମୁଁ କହିଲି ସୁପ୍ ତ ନାହିଁ ଘରେ, ମୁଁ ତଳୁ ଯାଇକି ନେଇ ଆସୁଛି। କହିଲେ ନାହିଁ ଟିକେ ଚାଇନିଜ୍ରୁ ଯାଇକି ଯା ନେଇ ଆସିବୁ। ସେଇଠି କହିଲେ ମୁଁ ରେଡ଼ି କରୁଛି, ଟିକେ ଧୂଆଁ ଟିକେ ହେଉଛି ବୋଲି କହିଲେ ଟିକେ ଦୂରେଇକି ଠିଆ ହେଇଯାଅ, ଧୂଆଁ ହେଉଛି ବହୁତ ଜୋରେ। ଆଉ ଯାଉ ପବନ ଟିକେ ଦେଉଛି ବୋଲି ବି ଭଲ ଲାଗୁଛି। ଏଇନା ହିଁ ଲାଇଟ୍ ଆସିଲା କହିବାକୁ ଗଲେ। ଦେଇସାରୁ ପ୍ୟାକେଟ୍ କେମିତି ନେଇକି ଯିବା। ଆଉ ଏଇଠି ଏବେ ଆମର ପଳେଇ ଆସିଛି ମଞ୍ଚାଓ ସୁପ୍, ସେ ପୁଣି ପୁରା ଗରମା ଗରମ, ଟିକେ ରାଇସ୍ ତା ଉପରେ ପକାଇ ଦେଇଛନ୍ତି, ପୁରା ଟେଷ୍ଟ ଆସିଯିବ। ଆଉ ହଜବେଣ୍ଡଙ୍କୁ ଆଣିକି ଦେଇସାରିଲିଣି, ସେ ତାଙ୍କର ପିଇବା ଷ୍ଟାର୍ଟ କଲେଣି। କେମିତି ଲାଗୁଛି? ଜ୍ୱର ଜ୍ୱର ପାଟିକି ଟିକେ ଗରମା ଗରମ ଟିକେ ଖଟା ମିଠା କ'ଣ ଟିକେ, ଅବଶ୍ୟ ମେଡ଼ିସିନ ଖାଉଛ ଖାଇବା କଥା ନୁହେଁ, କିନ୍ତୁ ସୁପ୍ଟା ଟିକେ ଭଲ। ଆଉ ଷ୍ଟାର୍ଟର ସରିଗଲା, ଏବେ ପଳେଇ ଆସିଲା ମେନ୍ କୋର୍ସ। ଆଉ ମେନ୍ କୋର୍ସରେ ଦେଖନ୍ତୁ ମଞ୍ଚୁରିଆନ୍ ରାଇସ୍, ଟିକେ ସିଜୱାନ୍ ଚଟଣି, ତା ସାଙ୍ଗରେ କ୍ୟାବେଜକୁ ଟିକେ ସ୍ଲାଇସ୍ କରିକି ଦେଇଦେଇଛି ପିଆଜ ଆଉ ଫ୍ରାଇସ୍ ଟିକେ। ବର୍ଷା ପାଗରେ ଟିକେ ମାନେ ଏଇ ଫ୍ରାଏ ରାଇସ୍ ହେରିକା ଟିକେ ହେଇଗଲେ ବଢ଼ିଆ। ଆଉ ଏଇ ଦେଖନ୍ତୁ ଏଇ ଚାଇନିଜ୍, ଏଇ ଯେଉଁ ସରି ମଞ୍ଚୁରିଆନ୍ ରାଇସ୍ ଆଣିଛି, ଏଇଟା ବିନା କଲର୍ରେ ହିଁ ସେ କରିଦେଇଛି। ମାନେ କ'ଣ କହିଲେ, ତାର ଯେତିକି ମସଲା ପକେଇ ଦେଉଛି ସେତିକି, ଆଉ ବାହାର ଜିନିଷ ସେ କିଛି ବି ମାନେ ଆଉଟ୍ ସାଇଡ଼୍ ଯେଉଁ କଲର୍ ଫଲର୍ ସେଟା କିଛି ବି ତିଆରି କରୁନି। ବଢ଼ିଆ ଚାଇନିଜ୍ଟା ଆମ ସାଇଡ଼୍ରେ, ଫ୍ଲାଟ୍ ସାଇଡ଼୍ରେ ସେଇଟା ଓପନ୍ ହେଇଛି, ଭଲସେ ବନେଇକି ଦେଉଛି, ଟେଷ୍ଟ ବି ଠିକ୍ ଅଛି, ବେଶୀ ରାଗ କି ତେଲ ଫେଲ ବେଶୀ କରୁନି। କିନ୍ତୁ ହଁ, ସିଜୱାନ୍ ଚଟଣିଟା ଟିକେ ତେଲ ମାନେ କରିକି ଦେଉଛି, ତାର ଟେଷ୍ଟଟା ଆସିଯାଉଛି କହିବାକୁ ଗଲେ। ୱାନ୍ ଡେ 2 ଦିନ ରହୁଛି ଆରାମସେ, ଏକ୍ଜାକ୍ଟ ଟେଷ୍ଟ ପୁରା ଦେଉଛନ୍ତି ପୁରା। ତ ଚାଲନ୍ତୁ ଏବେ ଖାଇନେବା। ଖାଇବା ସରିଲା ପରେ ଟିକେ ତଳକୁ ଯାଇଥିଲି। ଆକ୍ଚୁଆଲି ଆଜି ଗୋଟେ ପାର୍ସଲ୍ ଆସିଥିଲା ଆଉ ସେଇଟା ମୁଁ ଆଉ ରିସିଭ୍ କରିନଥିଲି। ତ ତଳେ ଯେଉଁ ରାଜୁ ଭାଇଙ୍କ ଦୋକାନ ଅଛି ସେଠି ସେ ଯେଉଁ କ'ଣ ଆଜିଓ ବାଲା ସେଠି ସେ ରଖିଦେଇକି ଯାଇଥିଲା। ତ ଯାହା ବି କିଛି ପାର୍ସଲ୍ ଆସିଲେ ସେଠି ସେ ଦେଇଦେଲେ, ଦୋକାନ ଭାଇ ରଖିଦିଅନ୍ତି। ତ ମୁଁ ଏବେ ଆସିକି ଜଷ୍ଟ ଏଟା ଖୋଲିଲି, ଦେଖନ୍ତୁ ପାର୍ସଲ୍ ଆସିଯାଇଛି। ଆଉ ଖୋଲିଲା ପରେ ଜଣାପଡ଼ିଲା କି ଭଉଣୀ ପଠେଇଛି ତାଙ୍କ ପାଇଁ ରାକ୍ଷୀ ଆସିଗଲା। ଦୁଇ ଜଣ ମିଶିକି ଏକାଥରେ ପଠେଇ ଦେଇଛନ୍ତି ରାକ୍ଷୀ, ଆଉ ଦୁଇ ଶାଳୀଙ୍କର ରାକ୍ଷୀ ଆସିଯାଇଛି। ଆଉ ଏଇ ଜିନିଷଟା ନା ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଦେଖ ତୁମ ପାର୍ସଲ୍ ଆସିକି ପହଞ୍ଚିଗଲା। ମୁଁ ଭାବିଲି କି ହଁ ରାକ୍ଷୀ ପୂର୍ବରୁ ଆସିକି ପହଞ୍ଚିଯିବ। ଦେଖିଲା ବେଳକୁ କହିଲା ନାଇଁ ମୁଁ ଜଲ୍ଦି ପଠେଇ ଦେଇଥିଲି। ମୋତେ ମାନେ କହୁଛି କି ହଁ ମୁଁ ପଠେଇଛି ଆଉ ତୁ ପାଇଲୁ କି ନାଇଁ ଦେଖେ। ମୁଁ କହିଲି ହଉ। ବ୍ୟାଗ୍ ତ ଆଜି ଗଲା, ଆଉ ଟିକେ ଯଦି ଜାଣିଥାନ୍ତି କି କାଲି ସିଏ ପଠେଇଛି ବୋଲି ଇଏ, ତାହେଲେ ମୁଁ ଆଜି କିଛି ନା କିଛି କିଣିକି ତା ପାଇଁ ପଠେଇ ଦେଇଥାନ୍ତି ସାଙ୍ଗେ ସାଙ୍ଗେ। ମାନେ କାଲି କିଣାକିଣି କରିଦେଇଥିଲେ ଆଜି ଜିନିଷଟା ଆରାମସେ ପଳେଇଥାନ୍ତା। ଫିର୍ ବି ଦେଖିବା ତା ପାଇଁ କ'ଣ ଗୋଟେ କିଣାକିଣି ପୁଣି କରିବାକୁ ପଡ଼ିବ। ରାକ୍ଷୀର ପୁଣି ପାଉଣା ତାର ତ ଦେବେ ନା ପୁଣି ଭେଣେଇ ଭାଇ।
विक्स किधर है?
ଭିକ୍ସ ସେପଟେ ଅଛି।
बीवी के धमकाने के बाद भेजे साली ने।
ସ୍ତ୍ରୀ କୁଆଡ଼େ ଧମକେଇଛି ସେଥିପାଇଁ ଶାଳୀ ପଠେଇଛି।
वाइफ ने धमकाया साली को, इसलिए वाइफ साली ने राखी भेजी। एक छोड़ के पांच पांच भेजी, ये कौन सा है? इतना भी धमकियां दे दे के।
ଦି ଜଣ, ଦି ଜଣ, ଆମେ ତ ତିନି ଭଉଣୀ, ଦି ଜଣ ମିଶିକି ପଠେଇଛନ୍ତି। ସେ କଥା ହିଁ ନ
एक को धमकी दे के भेजा कि भेज तू, तू भेज, तू भेज, ऐसा करके कर दिए। दो स्त्री।
ଲାଗୁଛି ଏମିତି କିଛି ଧମକି ଦେଲା ପରିକା। ସିଏ ଦି ଜଣ ମିଶିକି ପଠେଇଛନ୍ତି। ସବୁ ମାନେ ସବୁଥରକ ସେ ଷ୍ଟାର୍ଟିଂରୁ ହିଁ ରାକ୍ଷୀ ପଠଉଛନ୍ତି। ଯେତେବେଳେ ମଝିଆ ଭଉଣୀ ଥିଲା ତ ସିଏ ପଠେଇ ଦିଏ ଏକାଥରେ, ଆଉ ସାନ ହଷ୍ଟେଲରୁ ଆସିବା ପରେ ସିଏ କହିବ ହଁ ନାନା ତ ପଠେଇଦେଲା, ଯେଉଁ ମଝିଆ ଭଉଣୀ ତ ପଠେଇ ଦେଉଛି, ଆଉ ମୋ ଭାଗଟା ସେ ପଠେଇ ଦେଇଛି, ଆଉ ତୁ ଆଉ ଇଏ କରିବା ଦରକାର ନାହିଁ। ସେଇଠୁ ଏବେ ଦେଖିଲା ବେଳକୁ ଦି ଜଣ ମିଶିକି ପଠେଇଛନ୍ତି। କହୁଛି ମୁଁ ଧମକି ଦେଇଛି। ଆଫ୍ଟର ଅଲ୍ ଧମକି ଦେଲେ ବି ହେ ତ ଶାଳୀ ନା, କ'ଣ କହିବ। ତ ତାଙ୍କ ପାଉଣା ପାଉଣା ତାଙ୍କ ଗିଫ୍ଟ
दे दूंगा, जाके दूंगा।
ଯାଇକି ଦେବେ। ଆଜି ପଠେଇ ଦେଇଥିଲେ, କାଲି ନେଇ ଆସିଥିଲେ, ପଠେଇ ଦେଇଥିଲେ ହେଇଥାନ୍ତା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ନେଉଛି। ଆଉ ଆପଣମାନେ କହିବେ କି ମାନେ ମୁଁ ଧମକି ଦେଇକି ସେ ମୋ ଭଉଣୀ ରାକ୍ଷୀ ପଠେଇଛି ନା ଶାଳୀ ପଠେଇଛି ଭେଣେଇ ଭାଇଙ୍କ ପାଇଁ, ସେଇଟା ଠିକ୍ କି ନାହିଁ କ'ଣ ମୋତେ କହିବେ। ଚାଲନ୍ତୁ ଆଉ ରେଷ୍ଟ ନେବା। କହିବାକୁ ଗଲେ ରାତି ବି ଆସି ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ନେଉଛି, ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଘରେ ରହିଲେ ଆଉ କ'ଣ ଆଉ ବ୍ଲଗ୍ ଏମିତି ଅଫିସ୍ ସରିଲା ପରେ ଟ୍ରାଏ କରୁଛି ଇଏ କରିବା ପାଇଁ, ବଟ୍ ମୁଁ ବହୁତ ଟ୍ରାଏ କରୁଛି କୁକିଂ ମାନେ କିଛିଟା ରେସିପି ସେୟାର କରିବା ପାଇଁ, ବଟ୍ ଟାଇମ୍ ହେଉନି। ଦେଖିବା ଏଇ ମନ୍ଥ ଯାଉ, ନେକ୍ସଟ ମନ୍ଥରେ କ'ଣ ହେଉଛି। ଏଇ ମନ୍ଥଟା ଚ୍ୟାଲେଞ୍ଜ, ମାନେ ଏଇ ମନ୍ଥରେ ଚ୍ୟାଲେଞ୍ଜ ନେଇଛି କି ସବୁଦିନ କିଛି ନା କିଛି ଭିଡ଼ିଓଟା ପଡ଼ିବ, ଡେଲି ରୁଟିନ୍ ଯାହା ବି ହେଲେ। ନେକ୍ସଟ ମନ୍ଥରେ ଗୋଟେ ଚ୍ୟାଲେଞ୍ଜ ନେବା କୁକିଂ ପାଇଁ। ଆଉ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରି ନେଉଛି, ଆଉ ଆଶା କରୁଛି ବ୍ଲଗ୍ଟା ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।